ଆନନ୍ଦ ହୋଇଲେ। ତୁମର ବର ମୈତ୍ର, ତୁମର ବର ମୈତ୍ର ହୋଇବା ବୋଇଲେ, ହୋଇବା ବୋଇଲେ। ଶୁଣି କରି ରଘୁନାଥ ଆନନ୍ଦ ହୋଇଲେ। କିଷ୍କିନ୍ଧାପତି, ତୁମେ ବୁଲୁ ଅଛ ବନ, ଆମ୍ଭେ ଅଛୁ ବନ। କିଷ୍କିନ୍ଧାପତି, ତୁମେ ବୁଲୁ ଅଛ ବନ, ଆମ୍ଭେ ଅଛୁ ବନ। ତୁମ୍ଭର ଭର ମୈତ୍ର କରିବା ବିଧାନ। କିଷ୍କିନ୍ଧାପତି, ତୁମେ ବି ଅରଣ୍ୟରେ ବାସ କରୁଛ, ଆମେ ବି ଅରଣ୍ୟରେ ଅଛୁ।
ପ୍ରଭୁ।
ତେଣୁ ମୁଁ ଭାବୁଛି ତୁମ ସହିତ ମିତ୍ରତା ସ୍ଥାପନ କଲେ କିପରି ହୁଅନ୍ତା?
ନାଇଁ ପ୍ରଭୁ।
ହେଲେ କାହିଁକି କୁହ କିଷ୍କିନ୍ଧାପତି?
ପ୍ରଭୁ।
ମୁଁ ଭାବୁଛି ମୁଁ ବି ମୋର ସ୍ତ୍ରୀ ଛାଡ଼ି ଅରଣ୍ୟରେ ଭ୍ରମଣ କରୁଛି, ତୁମେ ବି ତୁମ ପତ୍ନୀକୁ ହରାଇ ଏଇ ଅରଣ୍ୟରେ ଭ୍ରମଣ କରୁଛ। ମୋର ଯେଉଁ ଦଶା, ତୁମର ମଧ୍ୟ ସେଇ ଦଶା। ତେଣୁ ମୁଁ ଭାବୁଛି ଆମ ଦୁଇ ଜଣଙ୍କ ମଧ୍ୟରେ ମିତ୍ରତା ସ୍ଥାପନ କଲେ ଆପଣଙ୍କର ମତ?
ନାଇଁ ପ୍ରଭୁ, ଆପଣ ହେଉଛନ୍ତି ଅଯୋଧ୍ୟା ଦଶରଥ ରାଜାଙ୍କ ପୁତ୍ର,
ହଁ,
ମୁଁ ହେଉଛି ସାମାନ୍ୟ। ଆପଣଙ୍କ ସାଙ୍ଗରେ ମିତ୍ରତା ସ୍ଥାପନ କରିବା ଠିକ ନୁହେଁ।
ତାହେଲେ ତୁମେ ମୋର ସହିତ ମିତ୍ରତା ସ୍ଥାପନ କରିବ ନାହିଁ?
ନାଇଁ ପ୍ରଭୁ,
ହେଲେ କାହିଁକି?
ଆପଣ ହେଉଛନ୍ତି ଅଯୋଧ୍ୟା ଦେଶର ଦଶରଥ ରାଜାଙ୍କ ପୁତ୍ର, ମୁଁ ହେଉଛି ନିମିତ୍ତ ମାତ୍ର।
ହଁ ହଁ ହଁ,
ମୁଁ ଆପଣ ସାଙ୍ଗରେ ମୈତ୍ରୀତା ସ୍ଥାପନ କଲେ
କିଷ୍କିନ୍ଧାପତି, ମୁଁ ଭାବୁଛି ଆମ ଦୁଇ ଜଣଙ୍କ ମଧ୍ୟରେ ମୈତ୍ରତା ସ୍ଥାପନ କଲେ ଖୁବ ଭଲ ହେବ।
ପ୍ରଭୁ।
କୁହନ୍ତୁ କିଷ୍କିନ୍ଧାପତି।
ତେବେ ଠିକ ଅଛି ପ୍ରଭୁ, ଆପଣଙ୍କ କଥାରେ ମୁଁ ରାଜି ପ୍ରଭୁ।
କିଷ୍କିନ୍ଧାପତି, ମୁଁ ଏ ଅଗ୍ନିକୁ ସାକ୍ଷୀ ରଖି ସତ୍ୟ କରି କହୁଛି, ଯେତେ ଦିନ ପର୍ଯ୍ୟନ୍ତ ମୋ ଦେହରେ ଜୀବନ ଥିବ, ଏ ଚନ୍ଦ୍ର, ତାରା, ସୂର୍ଯ୍ୟ ସମସ୍ତେ ଆତଯାତ ହେଇଯିବେ, ସେତେ ଦିନ ଯାଏ ତୁମ ସହିତ ମୋର ମିତ୍ରତା ଅକ୍ଷୁଣ୍ଣ ରହିବ।
ପ୍ରଭୁ,
ସତ୍ୟ ସତ୍ୟ ତ୍ରିକାଳ ସତ୍ୟ।
ପ୍ରଭୁ, ମୁଁ ଏହି ସ୍ଥାନରେ ଶପଥ କରୁଛି ପ୍ରଭୁ। ସାକ୍ଷୀ ଥାଅ, ସାକ୍ଷୀ ଥାଅ ତୁମେ ଦର୍ଶକ ମଣ୍ଡଳୀ। ଏହି ସ୍ଥାନରେ ମୁଁ ସତ୍ୟ କରୁଅଛି, ସତ୍ୟ ସତ୍ୟ ତ୍ରିବାର ସତ୍ୟ। ମୁଁ ଆଜି ଆପଣଙ୍କ ସହିତ ମୁଁ ମୈତ୍ରତା ସ୍ଥାପନ କଲି।
ଆସ ମୈତ୍ର, ମୈତ୍ର।
ମୈତ୍ର, ମୈତ୍ର।
କିଛି ସନ୍ଧାନ ବା ବାର୍ତ୍ତା ମତେ କିଛି ଦେଇପାରିବ? କୁହ ମୈତ୍ର।
ମୈତ୍ର,
କଣ ହେଲା ମୈତ୍ର?
ଏ ବାଳି ଘରେ ଲୁଚି ଅଛି ଗୋଟିଏ ଋଷ୍ୟମୁଖ ପର୍ବତ। ଆକାଶ ମାର୍ଗରେ ଉଡ଼ି ଯାଉଛି ତା ରଥକ।